ଜୟ ଶ୍ରୀରାମ।
ଆଜି ଗୋଟେ ଭଲ କଥା କହୁଛି, ଖୁସିର କଥା। ଦେଖିବ, ବର୍ତ୍ତମାନ ଧର ବୃହସ୍ପତି ଚଳନ ହେଉଛି, ଶନି ଚଳନ ହେଉଛି, ରାହୁ କେତୁ ଚଳନ ହେଉଛି, ହେଲା କି?
ଆଜ୍ଞା।
ତମେ କ'ଣ ଦେଖିପାରୁଛ?
ନା।
ଶନି ଚଳନ ବୋଲି ଦେଖିପାରୁଛ କି ଶନି ଚଳନ ହେଲା?
ନା।
ରାହୁ ଚଳନ, କେତୁ ଚଳନ, ବୃହସ୍ପତି ଚଳନ, ବୁଧ, ଶୁକ୍ର, ଏ ଯେଉଁ ଚଳନ ହେଉଛି, ତମେ ଦେଖିପାରୁ ନାହଁ, କିନ୍ତୁ ତମର ସେଇ ହିସାବରେ ଭୋଗଟା ବି କରୁଛି।
ନା।
ଯାହାକୁ ଦେଖୁନା କିନ୍ତୁ ଭୋଗ ବି କରିହେଉଛି। ଧର ଶନି 2.5 ବର୍ଷ କରୁଛି ଭୋଗ, କିଏ 18 ମାସେ, ବୃହସ୍ପତି କରୁଛନ୍ତି, ଏମିତି ଏମିତି ତାଙ୍କର ଭୋଗଟା ଅଛି ନା ନାହିଁ?
ଆଜ୍ଞା।
ସଂସାରଟା ତାକୁ ମାନୁଛି ନା ନାହିଁ?
ହଁ।
ଜ୍ୟୋତିଷ ଶାସ୍ତ୍ର ଅନୁସାରେ। କିନ୍ତୁ ସେଟା ଆମ ଦୃଶ୍ୟ ଜଗତ ଭିତରେ ନାହିଁ, ବୁଝିଲା?
ନୁହେଁ। ଆଜ୍ଞା।
ଆମେ ପୃଥିବୀ ଲୋକରେ ଯାହାକୁ ଦୃଶ୍ୟ ଜଗତ ଭିତରେ ଅଛି, ଭୂବଲୋକଟା ଆମ ଦୃଶ୍ୟ ଜଗତ ଭିତରେ କିଛି ଅଛନ୍ତି, କିଛି ନାହାନ୍ତି। ମାନେ ଚନ୍ଦ୍ର ସୂର୍ଯ୍ୟକୁ ଯେମିତି ଦେଖିପାରୁଛ, ଅନ୍ୟ ଗ୍ରହ ନକ୍ଷତ୍ରକୁ ସେଭଳି ଦେଖିପାରୁନା, କିନ୍ତୁ ତା ଉପସ୍ଥିତି ଅଛି।
ଦେଖି
ତାହେଲେ ଭୁବଲୋକ, ମହ, ଜନ, ତପ, ସତ୍ୟ, ବ୍ରହ୍ମଲୋକ ଯୋଉ ରହିଲା, ଯେତେବେଳେ ବ୍ରହ୍ମଙ୍କର ଉଦୟ ହବ, ଯେମିତି ଶନିଙ୍କର ଉଦୟ ହେଉଛି, ରାହୁ କେତୁଙ୍କର ଉଦୟ ହେଉଛି, ବ୍ରହ୍ମଙ୍କର ଯେତେବେଳେ ଉଦୟ ହବ, ଦେଖିବ କିଏ? କିଏ ଦେଖିପାରିବେ?
ନା।
ନା, ଲିଗାଲ ଚାଲ ମାନେ କଥାର ବୁଝ।
ନା। କେହି ଦେଖିପାରିବେନି।
ଦେଖିପାରିବେ?
ନା।
ବ୍ରହ୍ମ ଉଦୟ ହେଇଗଲା ବା ଏମିତି କେହି ଦେଖିପାରିବ?
ହଁ। ନା।
ବ୍ରହ୍ମଙ୍କର କୃପା ପୃଥିବୀ କେହି ଜାଣିପାରିବେ?
ନା।
ସେଇଭଳି କଥାକୁ ନେଇକି ମୁଁ କହୁଛି, ବୁଝ ମୋ କଥାକୁ ସତ୍ୟ ମଣେ ଯେ ବିଂଶ ମସିହାରେ ଅନନ୍ତ କେଶରୀ, ବ୍ରହ୍ମ ଏକାକ୍ଷର ଅନନ୍ତ କେଶରୀ, ବୁଝିବାକୁ ଚେଷ୍ଟା କର। ବିଂଶ ମସିହା ବୋଇଲେ ଏ ଯୋଉ 2000ରୁ
20 2000
21 ପର୍ଯ୍ୟନ୍ତ, 2000 ପରେ 21 ଶତାବ୍ଦୀ ପର୍ଯ୍ୟନ୍ତ।
ଆଜ୍ଞା, ବୁଝିଗଲି।
ଇଏ ତ 20 ଶତାବ୍ଦୀ, 21 ଶତାବ୍ଦୀ ଅର୍ଥାତ୍ 100 ବର୍ଷ।
21।
ବିଂଶ ମସିହାରେ ଅନନ୍ତ କେଶରୀ ହେଲା ନା ନାହିଁ?
ଆଜ୍ଞା।
ତାର ଅର୍ଥ ଯେ 2000 ମସିହା ଠାରୁ ଅନନ୍ତ କେଶରୀଙ୍କର କୃପା ପୃଥିବୀ ବକ୍ଷରେ ପଡ଼ିସାରିଛି।
ଆଚ୍ଛା।
ତାଙ୍କର ରାଜ ଚାଲିଲାଣି, ହେଲା? ଯେ ସେମିତି କଥା ନୁହଁ ଯେ କା ଦୃଶ୍ୟମାନ ଭିତରେ ହଉଛି।
ଦୃଶ୍ୟମାନ। ଅଦୃଶ୍ୟ ରହୁଛି ଆଉ।
ହଁ, ଅର୍ଥାତ 22 ବର୍ଷ ହେଲାଣି, ଅନନ୍ତ ଯୁଗ ଚାଲିଲାଣି। ସେଇ ଯୋଉ ଅନନ୍ତ ଯୁଗ ରହିବ ଏଥିରେ ପୁରା 21 ମସିହା, 2100 ମସିହା ଯେତେବେଳେ ଆସିବ, ସେତେବେଳେ ସତ୍ୟ ଯୁଗଟା ଆରମ୍ଭ ହବ।
21 ମସିହା। ଆରମ୍ଭ ହେଇଯିବ।
କିନ୍ତୁ ବର୍ତ୍ତମାନ ଅନନ୍ତ ଯୁଗ 22 ବର୍ଷ ହେଲା ଚାଲିଛି।
ଆଚ୍ଛା ଆଚ୍ଛା ଆଜ୍ଞା।
ହେଲା ନା? କେମିତି ଚାଲିଛି ତମେ ଦେଖିବାକୁ ପାଇପାରିବ। ବର୍ତ୍ତମାନ ଯେଉଁଭଳି ଭାବରେ ଦେଶରେ ଯେଉଁଭଳି ସୁସ୍ଥତା ବଢ଼ିଛି, ତା ମୁଁ କହୁନି 100 ସୁସ୍ଥତା ହେଇଗଲାଣି, କିନ୍ତୁ ସୁସ୍ଥତା ଅର୍ଥାତ ସାଧାରଣ ଲୋକ ପାଖରେ ଯେଉଁଭଳି ଭାବରେ ଚଳଣି ଆସିଗଲାଣି, ଯେମିତି ଭଗବାନଙ୍କର କୃପା ହେଇସାରିଛି, ହେଲା ନା?
ଆଜ୍ଞା।
ସେଟା ଆମ ଦୃଶ୍ୟମାନରେ ଆସୁନି। ଆମର ଯେମିତି ଭାରତବର୍ଷକୁ ଶନି ଚଳନ ଅଛି, ଓଡ଼ିଶାକୁ ବୃହସ୍ପତି ଚଳନ ଅଛି, ସେଠି ବି ହେଉଛି। ସେଇଭଳି ବର୍ତ୍ତମାନ ପୃଥିବୀ ବା ଭାରତବର୍ଷରେ, ଭାରତବର୍ଷକୁ ଅନନ୍ତଙ୍କର ଶାସନ ଆସିଗଲାଣି।
ଆଚ୍ଛା, କେବଳ ଭାରତକୁ ନା?
ଭାରତବର୍ଷ ପାଇଁ।
ଆଚ୍ଛା ଆଚ୍ଛା।
ଭାରତ, ଆର୍ଯ୍ୟ ସଂସ୍କୃତି ଭାରତବର୍ଷ ପାଇଁ ଇଏ ଅନନ୍ତ ଯୁଗ ଆସିସାରିଛି, ହେଲା ନା ନାହିଁ? ମୁନି ଋଷିମାନେ ତତ୍ପର, ମାଳିକା ବାଲା ତତ୍ପର, ସମସ୍ତେ ଦେଖିବ ଲୋକମାନଙ୍କ ଭିତରେ ମନ୍ଦିର ନେଇକି ତତ୍ପର। ଯୋଉଟା ସେ ମନା କରୁଥିଲେ ମନ୍ଦିର ଫନ୍ଦିର ଫୋପାଡ଼ି ଦେବେ, ଇଏ କରିବେ ନାଇଁ, ତତ୍ପରତା ଆସିଛି। ଗାଁ ଗାଁରେ ବାର ବାର କରି ଭୋଜନ ଭୋଜି ହେଉଛି, ଯଜ୍ଞ ହେଉଛି, ବହୁତ ପରିମାଣରେ ପଜିଟିଭ ଆସିଛି। ଲୋକଙ୍କ ଚଳଣି ବଦଳିଛି। ମୁଁ କହୁନି ସମ୍ପୂର୍ଣ୍ଣ ବଦଳିଛି, ମାଂସାଶୀ ବହୁତ ରହିଛନ୍ତି। ଏଟା ଯେ ହଠାତ୍ ପରିବର୍ତ୍ତନ ହୁଏ ନା, ଆସ୍ତେ ଆସ୍ତେ ସେଟା ପରିବର୍ତ୍ତନ ହେବାକୁ ଯିବ, ବୁଝିଲେ?
ଆଜ୍ଞା।
ଆଉ ଏଇ 2023 ଭାଦ୍ର ଭିତରେ ତମେ ପ୍ରାୟତଃ ଯେଉଁମାନେ ଭକ୍ତମାନଙ୍କର ସବୁ ଆନନ୍ଦ ବେଳ ଆସିବ, ହେଲା?
ଆଜ୍ଞା।
ସେମାନଙ୍କ ଭିତରେ ଗୋଟେ ଆନନ୍ଦ ସୃଷ୍ଟି ହେବ। ଭକ୍ତ ଭଗବାନ ଖେଳ କରିବେ, ଭଗବାନ ସହିତ ଭକ୍ତ, ଭକ୍ତ ସହିତ ଭକ୍ତ ସହ ଭଗବାନ, ଏଇ କଥା। ତେଣୁ ଭକ୍ତଙ୍କ ହୃଦୟ ଭିତରେ ଭଗବାନଙ୍କର ପ୍ରକଟିତ ହେବ, ଆନନ୍ଦ ଆସିବ, ହେଲା କି? ବହୁତ ଆନନ୍ଦ ପାଇଯିବେ ସେ ଭକ୍ତ ଏଇ ସମୟରେ। କିନ୍ତୁ ସେଇ ସମୟରେ ଅନ୍ୟ ପଟରେ ସେ ଯେମିତି ଲେଖିଛନ୍ତି, ଗୋଟିଏ ପଟରେ ନାମ, ଗୋଟିଏ ପଟରେ ମଡ଼ା, ଗୋଟିଏ ପଟରେ ଭୋଜି, ଗୋଟିଏ ପଟରେ ମଡ଼ା।
ଆଜ୍ଞା ଆଜ୍ଞା
ତେଣୁ କିଛି ମ୍ଲେଚ୍ଛଙ୍କର ବି ସଂହାର ହବ।
ହବ।
ତେଣୁ ଏତେ ଡରିବାର ନାହିଁ। ଯଦି ତମେ ଠାକୁରଙ୍କୁ ଡାକୁଛ, ତମେ ଭକ୍ତ, ବହୁତ ଆନନ୍ଦ ହେଇଯିବା ଦରକାର, କାହିଁକିନା ଭଲ ସମୟଟା ତମ ପାଖକୁ ଆସୁଛି।
ଆସୁଛି।
ହେଲା ନା? ଆସିଲାଣି। ଆହୁରି ପରିଷ୍କାର ହେବା ପାଇଁ ତମକୁ କିଛି ଦିନ ଲାଗିବ। ହେଲା?
ଆଜ୍ଞା।
ଏଠି କାମ ହେଉଛି ଯେ ଯେମିତି ଅଚାନ୍ଦ ଲେଖିଛନ୍ତି ବହୁତ କଥା ଯେ ନଗରେ ନଗରେ ରାମ ନାମ ଜାରି ଯୋଉ ହୋଇବ, ନଗରେ ନଗରେ, ଗ୍ରାମ ଗ୍ରାମ। ତେଣୁ ଗ୍ରାମ ଗାଁରେ ସବୁ ରାମ ନାମ ଜାରି ହବ।
ତା ଅଷ୍ଟମପୁର ତ ଚାଲିଛି।
ତେଣୁ ରାମ ନାମ ଜାରି କରିବ କିଏ? ନା ଯେଉଁମାନେ ରାମ ଭକ୍ତ ରହିଲେ। ହେଲା ନା? ଯଦି ଆମ ପରିବେଶରେ ଯେତିକି ଆସୁଛନ୍ତି ଆମ ପାଖାପାଖି, ଆମ କାମ ହେଉଛି ପ୍ରତି ଗାଁରେ ରାମ ନାମଟା ଗାଇବ।
କରିବ।
ତା ମୂଲ୍ୟରେ କୌଣସି ପଇସା ଆଣିବ ନାହିଁ।
ନାହିଁ।
ପଇସା ଆଣିଲେ ନାମର ମୂଲ୍ୟ ରହିବ ନାହିଁ।
ନାହିଁ।
ହେଲା ନା? ତମେ ପ୍ରତି ଗାଁକୁ ଗଲ, ରାମ ନାମ କରିଦେଇ ପଳେଇଲ, କିଏ ବିଗୁଡ଼ୁ ବା କିଏ ଭଲ ପାଉ, ତମ କାମ ହେଉଛି ରାମ ନାମ ଜାରି କରିବ। ହେଲା ନା?
ଆଜ୍ଞା।
ଦ୍ୱିତୀୟ ହେଉଛି ଯୋଉ ଗାଁରେ ତମେ ରାମ ନାମ ଜାରି କରିବ, ଅତି କାମରେ ସେଇ ଗାଁର ଲୋକଙ୍କୁ ଭୋଜିଟେ ଦେବ। ଠାକୁର ଦେବେ ପଇସା, ତମର କିଛି ବ୍ୟସ୍ତ ହେବାର ନାହିଁ। ହେଲା ନା ନାହିଁ? ତା ଭୋଜିଟା କରିବ, ଖାଇବେ, ରାମ ନାମ ଜାରି କରିଦେଲ। ଆଉ ପ୍ରତି ଘର ବା ଯିଏ ଚାହିଁବ ତାକୁ ଗୋଟେ ଖାତା ଆଉ ଗୋଟେ କଲମ ଦେବ ଆଉ ରାମ ତାରକ ମନ୍ତ୍ର ଲେଖିଦେବ। ସେ ତାଙ୍କ ସେ ରାମ ତାରକ ମନ୍ତ୍ର ପ୍ରତିଦିନ 108 ଲେଖା ଲେଖିବେ। ହେଲା ନା ନାହିଁ? ଏହା ଦ୍ୱାରା କ'ଣ ହବ ନା ପରିବର୍ତ୍ତନ ଆହୁରି ହବ। ଯେତେବେଳେ ବହିଟା ଲେଖିଛି, ଆମ କର୍ତ୍ତବ୍ୟ କରିବା। ଆମ ଭଳି ବହୁତ ସାଧୁ ଅଛନ୍ତି, ତାଙ୍କ କର୍ତ୍ତବ୍ୟ କରିବେ। ଏମିତି ଦେଖିଲା ବେଳକୁ ଓଡ଼ିଶା ସାରା କି ଭାରତବର୍ଷରେ ରାମ ନାମ ଜାରି ହେଇଯାଇଥିବ। ଏଇ ସତନାମ ଯାହା କାଲି କହୁଛି, କହିଥିଲି, ସେ ସତନାମ ହେଉଛି ରାମ ନାମ। କାହିଁକିନା ରାମ ଅର୍ଥ ହେଉଛି ପବନ। ସେ ପବନର ଅନ୍ତିମ ପର୍ଯ୍ୟାୟର ଶବ୍ଦ ହେଉଛି ସତନାମ। ରାମ ବ୍ରହ୍ମ ସତ୍ୟନାମ। ସେଇ ଆତ୍ମାରାମ, ସେଇ ଦଶରଥ ପୁଅ ରାମ, ସେ ବି ଘଟ ଘଟିକେ ରାମ, ସେ ବି ପରମାତ୍ମା ରାମ। ତା ପବନ ସୂତ୍ରରେ ମୁଁ ତମକୁ ସେଇଟା ପରିଚିତ କରେଇଛି। ଏଇ ଯୋଉ ପବନ ସୂତ୍ରରେ ପରିଚିତ ଏଇଥିପାଇଁ କରାହେଇଛି, ତମ ନାମ ଦ୍ୱାରା ଇଏ ନାମ ଜାରି ହବ। ସମସ୍ତେ ତ ଏ ତତ୍ତ୍ୱକୁ ବୁଝିବେ ନାହିଁ। ତେଣୁ ଅତି କମରେ ତାରକଟା ଜାଣିଛନ୍ତି, ଯୋଉ ବିପଦ ବେଳ ଆସୁଛି ବା ନିଜକୁ ଭଲ କରିବା ପାଇଁ ତାଙ୍କର ଯଦି ଇଚ୍ଛା ଆସୁଛି, ତାହେଲେ ତାଙ୍କୁ ଦେଇପାରିବ। ଘରେ ବସିଲେ ତ ଖାଲି ହବନି ନା। ତମେ ତ ଡରିବ ପଇସା ପାଇଁ। ପଇସା ଯେତେବେଳେ ଠାକୁର ଦେବ ଗୋଟେ ଗାଁ ତମେ ଯିବ, କିନ୍ତୁ ପଇସାଟି ଆଣିବ ନାହିଁ।
ନାହିଁ।
ପଇସାଟି କାହିଁକି ଆଣିବ? ସେମିତି ହେଲେ ସେଇ ପରିଚିତ ଯେମିତି ଆଗରୁ ହଉଛି ସେମିତି ହବ ନାଇଁ। ଠାକୁରଙ୍କ ପ୍ରସାଦ ଆପଣ ପାଆନ୍ତୁ ସବୁ, ଏଇ ନାମ ଭଜନ୍ତୁ। ତା ଠାକୁର ଦେଲେ ଯିବ, ତମର ଅସୁବିଧା କ'ଣ ଅଛି? ତମେ ଲୋକଙ୍କ ସହିତ କ'ଣ ସମ୍ପର୍କ ଅଛି? ତାଙ୍କୁ କେବଳ ରାମ ନାମ ଶୁଣେଇବ। ଯୋଉ ରାମ ନାମ ସେଇ ଲୋକ ଯିଏ ବିରୋଧ କରୁଥିବ ତ ବୁଝିବ, ବାପାରେ ତୁ ତ ମଲାବେଳେ ତ ସେଇ ନାମଟା ଶୁଣେଇବ, ତତେ ନେଇକି ଯିବେ ନା ନାଇଁ? ରାମ ନାମ ସତ୍ୟ କହିକି ଏବେ କାହିଁ ତୁ ବିଗିଡ଼ିବୁ? ଯାହା ସତ୍ୟ ମାନିବାକୁ ପଡ଼ିବ। ମରଣ କାଳେ ତାହା ଜାଣି, ମୋର ମୃତ୍ୟୁ ବେଳେ ତ ରାମ ନାମଟା ଆମେ ଜାଣୁଛନ୍ତି, ରାମ ନାମ ସତ୍ୟ। ତେଣୁ ତମେ କାହିଁକି ନା ତାପରେ ନ ଭଜିବ? ଯେଉଁ ସମୟ ବିପଦ ସମୟ ଆସୁଛି, ଭଲ ସମୟ ଆସୁଛି, ତମର କାମ ହେଉଛି ରାମ ନାମକୁ ଭଜିବ।
ଭଜିବା। ଏଇ ଯୋଉ ବର୍ତ୍ତମାନ ଅଷ୍ଟମ ପୁରୀ ଯୋଉ ଚାଲିଛି ହରେ କୃଷ୍ଣ ନାମ, ସିଏ
ସେ ଠିକ ଅଛି, ସେ ତାର କଳିଯୁଗ ପାଇଁ ସେ ମନ୍ତ୍ର ବି ହେଇଛି। ସେଇ ଅଚାନକରେ ଲେଖିଛନ୍ତି ରାମ ତାରକ ମନ୍ତ୍ର ନଗରେ ନଗରେ ଜାରି ହବ ନା, ମୁଁ କହୁଛି। ଅଚାନକ ବି ଲେଖିଛି। ହରେ ରାମକୃଷ୍ଣରୁ ସେ ରାମ ନାମକୁ ବି ସୃଷ୍ଟ କରିଛନ୍ତି। ସେ ରାମ ଭିତରେ ସବୁ କିଛି ରହିଛି, ହରେ ଅଛି, କୃଷ୍ଣ ଅଛି। ଯେମିତି ଓମ୍ ଭିତରେ ସବୁ କିଛି ଅଛି, ରାମ ଭିତରେ ବି ସେମିତି ଅଛି।
ସବୁ ଅଛି।
ତେଣୁ ରାମ ନାମ ଭଜିବାକୁ ସେ କହିଛନ୍ତି 13 ଜନ୍ମ ଶରଣଙ୍କ ଅନ୍ୟାନ୍ୟ ବହିରେ ସେ ରାମ ନାମ ସବୁ ଜାରି ହେବ ନଗରେ ନଗରେ। ତେଣୁ ସେ ବେଳ ନିକଟ। ହେଲା ନା ନାହିଁ? ଏଗୁଡ଼ା କରିବା ଉଚିତ। ଆମ ଭକ୍ତ ଯିଏ ଶୁଣୁଛନ୍ତି ତାଙ୍କର ସବୁ ଏଇଭଳି ଭାବନା ରହିବା ଦରକାର।
ଉଚିତ
ହେଲା ନା ନା? ଭଲ କଥାଟା ଆଜି କହିଲି ଯେ ଏକ ଅନ୍ତଯୁଗ ଚାଲିଲାଣି। ହେଲା କି? ଆମେ କିନ୍ତୁ ବୁଝିପାରନ୍ତି ନାହିଁ। ଲୋକ କହିବେ ଅନ୍ତ କାହିଁ ଆମେ ତ ଦେଖିଲୁନୁ, କାହିଁ ତମେ କଣ ଶନିକି ଦେଖୁଛ?
ଅନନ୍ତ କେଶରୀ କାଇଁ?
ଅନନ୍ତ କେଶରୀ କାହିଁ, ତମେ କଣ ଶନି ବୃହସ୍ପତି ସବୁ ଦେଖୁଛ?
ଯଦି ଭୁବ ଲୋକର ତଳେ ରହିକି ଯୋଉ ଲୋକକୁ ତମେ ଦେଖିପାରୁନା, ମହ ଜନ ତପ ସତ୍ୟ ବ୍ରହ୍ମ, ଇଏ ଲୋକକୁ ଦେଖିବାର ଶକ୍ତି କୋଉଠି ଆସିଲା? ଦେଖିବା କିନ୍ତୁ ଅନୁଭବ କରିପାରିବ।
ସେ ସ୍ଥୂଳ ରୂପକୁ ତ ଦେଖିପାରୁନାହାନ୍ତି, ଧର ସୂର୍ଯ୍ୟକୁ ଦେଖିପାରୁଛନ୍ତି, ଆଉ ଅନ୍ୟ
ହଁ, ସୂର୍ଯ୍ୟ ହେଲେ ଭୂଲୋକ ଭିତରେ, ଭୁବଲୋକରେ ରହିଲେ।
ଭୂଲୋକ ତ ଦେଖିପାରୁଛନ୍ତି, ସୂର୍ଯ୍ୟକୁ ଦେଖିପାରୁଛନ୍ତି କିମ୍ବା ଚନ୍ଦ୍ରକୁ ଦେଖିପାରୁଛନ୍ତି, ତାଠାରୁ ଆହୁରି ସୂକ୍ଷ୍ମତର ସୂକ୍ଷ୍ମ
ସେ ସୂକ୍ଷ୍ମ ସୂକ୍ଷ୍ମ ଯୋଉ ଆହୁରି ସୂକ୍ଷ୍ମ ହେଇଯିବ, ତେଣୁ ତମ ଦୃଶ୍ୟ ଭିତରକୁ ଆସିବନି, କିନ୍ତୁ ସେ ଶକ୍ତିଟା କାର୍ଯ୍ୟ ଅନୁଭବ ତ ହବ, ଯାହାକୁ ଯେଉଁଭଳି ଅନୁଭବ ହବ ସେଇଭଳି ସେ ଶାସନ ଭାର ନେବେ।
ଆମେ ଆଉ ଦେଖିପାରିବୁ। କିନ୍ତୁ ଆମେ ଅନୁଭବ ହେଇପାରେ।
ଯିଏ ନାମଧାରୀ କରିବେ ସିଏ ତାଙ୍କ କ୍ରିୟା କରିବେ। କିନ୍ତୁ ଗୋଟିଏ କଥା ବୁଝିବାକୁ ଚେଷ୍ଟା କର ଯେ 22 ବର୍ଷ ହେଲା ଚାଲିଲାଣି। ତାଙ୍କ କଥା ମାନେ ସମସ୍ୟାରେ ଅନନ୍ତ କେଶରୀ। ତେଣୁ ଆ ଭିତରେ ଯୋଉ ରହିଲା କେତେ ବି ଆବିର୍ଭାବ ହେଇପାରେ, ସେଟା କେହି ମନା କରୁନି, କିନ୍ତୁ ତାଙ୍କର ଆବିର୍ଭାବର ଯୋଉ ସମୟ ଚାଲିଛି, ଚାଲିଗଲାଣି।
କ୍ରିୟାଟା ଆରମ୍ଭ ହେଇ ଚାଲିଛି ଆଉ।
ତମେ ଦେଖୁନା 2000 ପରଠାରୁ ସୁସ୍ଥତାକୁ ଦେଖ।
ହଁ, ଆମେ ସେଇଟା ଅନୁଭବ କରୁଛୁ, କିନ୍ତୁ 2000 ପରଠାରୁ ଏଇ ମହାବାତ୍ୟା ପରେ ପରେ ଗୋଟେ ଅଲଗା ପୋଜିସନ ଆସିଗଲା, ସବୁ ନୂଆ ଘର, ନୂଆ ସବୁ
ସବୁ ସବୁ ସବୁ ସବୁ କିଛି ପରିବର୍ତ୍ତନ ହଉଛି। ଲୋକ ବି ଧର୍ମ ଦିଗରେ ମାନସିକତା ରହିଛି, ପୁଣି ମାଛ ଆଇଁଷ ବି ଅଧିକା ଅଛି। ଯେ ଆସ୍ତେ ଯେ ସବୁ ହେଇଯିବ ତା ନୁହଁ, ତାକୁ ଗୋଟେ ଯୁଗକୁ ପରିବର୍ତ୍ତନ କରିବା ପାଇଁ ହେଲେ ବହୁତ କିଛି ଲାଗେ।
କେତେ
ହେଲା ନା? ତାକୁ ସମୟ ତାକୁ ଦରକାର।
ଦରକାର,
ଆଉ ଏଇଟା ତା ଭଲ କଥାଟା ଜାଣିଲ, ହେଲା ନା? ଯେମିତି ଦେଖିବ, ଆଉ ଗୋଟେ ଛୋଟିଆ କଥା କହୁଛି। ଯଦି ଜଣେ ଗୋଟେ ଆମେ ପଢ଼ିଛନ୍ତି ଗୋଟେ କେନ୍ଦ୍ର ଆଉ ପରିଧି, ଗୋଟେ ବୃତ୍ତର ଗୋଟେ କେନ୍ଦ୍ର ଅଛି, କେନ୍ଦ୍ରବିନ୍ଦୁ, ତା ପରିଧିଟା ନାହିଁ କି? ତାହେଲେ ଆମେ ରାଉଣ୍ଡଟା ଯୋଉଠି ପ୍ରୋଟ୍ରାକ୍ଟର ରଖୁଛନ୍ତି ବା ରାଉଣ୍ଡଟା, ସେଇଠିରେ ମୁଣ୍ଡଟା ରଖି ଘୁରେଇ ଦଉଛନ୍ତି ନା ନାହିଁ? ବିନ୍ଦୁ ହେଲା ମୁଖ୍ୟ ପରିସୀମା। ଯଦି ସେଇ ବିନ୍ଦୁ ଉପରେ ତମର ଗୋଟେ ଘର କରିବା ରହିଗଲା, ତମ ବିନ୍ଦୁଟା ମନଟା, ତାହେଲେ ତମ ପରିସୀମାଟା କ'ଣ ଖୋଜିବ? ସେ ଘର କେମିତି ହବ, ଘର କେମିତି ହବ ବୁଲିବ ନା ନାହିଁ? ଆ କତିରେ ଯୋଗାଡ଼, ତା କତିରେ ଯୋଗାଡ଼, ସେ ଘର ପାଇଁ ତା ସର୍କଲଟା ଦେଖିବ।
ସରଞ୍ଜାମଟା
ଧର ଜଣଙ୍କର ଗାଡ଼ି କିଣିଲା, ଦେଖିବ ତା ସର୍କଲଟା ସେରକମ ଚାଲିବ। ହେଲା ନା? ଯିଏ ଯେମିତି ଭାବରେ ବିନ୍ଦୁକୁ ଆଣିବ ତା ସର୍କଲଟା ସେମିତି ହେଇଯିବ। ଯଦି ତମେ ରାମନାମକୁ ବିନ୍ଦୁରେ ରଖିଦେଲ, ସେ ବିନ୍ଦୁରେ ରାମନାମକୁ ରଖିଲ, ତାହେଲେ ସର୍କଲଟା କ'ଣ ହବ?
ଆନନ୍ଦମୟ ଉଠିବ।
ହବ ନା ନାହିଁ? ବିନ୍ଦୁଟାକୁ ଠାକୁରଙ୍କୁ ରଖିବାକୁ ପଡ଼ିବ। ତାପରେ ତମେ ଚାରିପଟ ଘୁରୁନ ସର୍କଲଟା। କିନ୍ତୁ ବିନ୍ଦୁଟା କୋଉଠି ରହିଲା?
ରାମ ନାମ।
ରାମ ନାମ ରହିଲା। ଦେଖେ ନା ତମ ସୁବିଧା କେତେ ଆସୁଛି, କେତେ ତମକୁ ଆନନ୍ଦ ଲାଗୁଛି, ଏଗୁଡ଼ା ସବୁ ବୁଝିପାରିବ। କିନ୍ତୁ ସେଇ ଜାଗାରେ ଯଦି ଆମେ କ'ଣ ରଖିଦଉଛନ୍ତି, କ'ଣ ଏଇ ଯେ ସଂସାରିକ ବାସନା, ତାହେଲେ ଆମ ସର୍କଲଟା ସେଇଥିରେ ପଡ଼ିଯାଉଛି।
କାମନା ବାସନା,
ମୁଁ ତ କାଶୀ ଗୋଟେ କମଣ୍ଡଳ କଥା କାଲି କହୁଥିଲି, କମଣ୍ଡଳଟା ଫୋପାଡ଼ି ଦେଲା। ଆଜି ସେଇ କମଣ୍ଡଳ ଉପରେ ଛୋଟିଆ କଥାଟିଏ କହୁଛି। ଜଣେ ରାମ ଭକ୍ତ ଥିଲେ, ରାମ ନାମ ଗାଆନ୍ତି, ବୁଝିଲେ? କିନ୍ତୁ ଆମେ ଯେମିତି ନୁହଁ, ଆଠୁ ଅଧିକା ଗାଆନ୍ତି। ସେମାନେ ସାଧୁ ସନ୍ନ୍ୟାସୀ, ତାଙ୍କର ସେଇଭଳି ପରିଧାନ, ସେଇଭଳି ତାଙ୍କର ନଗର ନଗରେ ବୁଲିବା ଆଉ ବ୍ରତ ଆଉ ତୀର୍ଥ ଭିତରେ ନାହାନ୍ତି। କିନ୍ତୁ ସେ ଯେଉଁ କମଣ୍ଡଳଟି ଧରିଥିଲେ, ହେଲା କି, ସେ କମଣ୍ଡଳଟି ବହୁତ ବଡ଼, ଚିକ୍ ଚିକ୍ କରୁଛି, ବଢ଼ିଆ ପିତ୍ତଳ। ସେ କିଏ ଦାନ ଦେଇଥିବେ କି ତାଙ୍କର କିଣିଥିବେ। ସାଧାରଣତଃ ଦେଖୁନା ଯେଉଁମାନେ ସବୁ ଆମ ବାବା ଯିଏ ଆସୁଛନ୍ତି ପୁରୀ, ସବୁ ଗୋଟେ ଗୋଟେ କମଣ୍ଡଳ ଧରିକି ଆସୁଛନ୍ତି, ହେଲା ନା? କମଣ୍ଡଳଟା ପାଖରେ ରଖିଲେ ରଖନ୍ତି ତାଙ୍କର। ଇଏ ବାବା ବି ରଖି ପୁରୀରେ ନେଇ ଟ୍ରେନରେ ଆସୁଛନ୍ତି। କୋଉଠି? ପୁରୀ। ତୀର୍ଥରୁ ଆସୁଛନ୍ତି, କମଣ୍ଡଳଟା ରଖିଛନ୍ତି ପାଖରେ, ଆଉ ତାଙ୍କର ଯେଉଁ ଯେତିକି ଆସବାବପତ୍ର ଝୁଲାରେ। ସିଏ ଯେତେବେଳେ ଓହ୍ଲେଇ ପଡ଼ିଲେ ଗାଡ଼ିରୁ ଷ୍ଟେସନରେ, ହେଲା ନା, ଗୋଟେ ବ୍ୟକ୍ତି ଯାଇକି ତାଙ୍କ ପାଦ ତଳେ ପଡ଼ିଗଲା। ସେ ଦେଖୁଛନ୍ତି, ବ୍ୟାଗ୍ ପୁରା ଶୋଇଗଲା। କହିଲା, ଆରେ ମୁଁ ତ ଉତ୍ତର ଭାରତରୁ ଆସିଛି, ବୁଝିଲେ, ଏଠି ଏ ଲୋକଟା ମୋତେ କେମିତି ଚିହ୍ନିଲା, ବୁଝିଲେ? କହିଲେ, ବାବା ଉଠ ଉଠ ଉଠ। କହିଲା, ପ୍ରଭୁ ଆପଣଙ୍କୁ ମୁଁ ହରିଦ୍ୱାରରେ ଭେଟିଥିଲେ, ଆପଣ ମୋତେ ଖାଇବାକୁ ଦେଲେ, ଶୋଇବାକୁ ବି କହିଥିଲେ। ଏଇଟା ସେଠି ସବୁ ଦିଆଯାଏ କୁମ୍ଭମେଳାରେ, ଏମିତି ସବୁ ବ୍ୟବସ୍ଥା କରାଯାଏ। କାନ୍ଦି ପକାଇଲା ଭୋ ହେଇକି, କହିଲା ଆଜି ଯଦି ମୋ ରାଜ୍ୟକୁ ଆସିଛନ୍ତି, ମୁଁ ଆପଣଙ୍କର ସେବା କରିବି, ଇଏ କରିବି। ବହୁତ ବହୁତ ଆଖି ଲୁହ ଗଡ଼େଇକି କାନ୍ଦିଲା। ବାବା ତ ଖୁସି ହେଇଗଲେ, କହିଲେ ଅତି କମରେ ଗୋଟେ ଶିଷ୍ୟ ମୋତେ ମିଳିଗଲା। ମୁଁ ତ ଏଠି ଶିଷ୍ୟ ନାହାନ୍ତି ବୋଲି ଭାବୁଥିଲି, କିନ୍ତୁ ମୋତେ ଗୋଟେ ଭଲ ଶିଷ୍ୟ ମିଳିଗଲା।
ମିଳିଗଲା।
ଠାକୁର ଆଶୀର୍ବାଦ କଲେ, ବାବା ବଢ଼ିଆ। ଖାଲି ବାବା, ମୁଁ ଆପଣଙ୍କୁ ଆଉ ଛାଡ଼ିବି ନାହିଁ, ମୋ ସାଙ୍ଗରେ ନେଇକି ଯିବି, ସେବା କରିବି, ଆପଣ କିଛି ଦିନ ତ ମୋ ଘରେ ରହିପାରିବେ। କହିଲେ, ବଢ଼ିଆ କଥା, ତୋ ଇଚ୍ଛା। କହିଲେ, ବାବା ଚାଲନ୍ତୁ, ସେ ଯେଉଁ ଚେୟାର ପଡ଼ିଛି ସେସନ ବସନ୍ତୁ, ମୁଁ ଟିକେ ଦେଖି କ'ଣ ଜଳଖିଆ ଆଣେ, ଆପଣ ଖାଇଦେବେ। କହିଲେ, ହଉ ବାବା ଚାଲ, ଦେଖି ପିଆଜ ରସୁଣ ଯେଉଁଠି ନ ପଡ଼ିଥିବ ସେଇଭଳିଆ ଖାଦ୍ୟ ଟିକେ ଦେଖିବି। ସେଠୁ ସିଏ ଅଧଘଣ୍ଟା 10-20 ମିନିଟ୍ ବୁଲିକି ଆଇଲା। କହିଲା, ବାବା, ଆଉ ସେମିତି ଆପଣଙ୍କ ଯୋଗ୍ୟ ଖାଦ୍ୟ ଏଠି ନାହିଁ, କିନ୍ତୁ ଗୋଟିଏ ଦୋକାନକୁ ଭାରି ମାନେ କହିବାରୁ ବାଧ୍ୟ କରିବାରୁ ସେ ରାଜି ହେଇକି ଆପଣଙ୍କୁ ଅଧ ଲିଟର ଖଣ୍ଡେ କ୍ଷୀର ଦେବ, ଯେଉଁଟାକି ଆପଣ କ୍ଷୀର ପିଇପାରିବେ।
ନାହିଁ। ପାନ
ହେଲା ନା?
ଆଜ୍ଞା।
ଆଉ ବାବା ନେଇ ଆସିନୁ। କହିଲେ, କେମିତି ଆଣିବେ? ଆପଣ ସେ କମଣ୍ଡଳଟା ଦିଅନ୍ତୁ, କମଣ୍ଡଳରେ ମୁଁ ପୁରେଇକି ନେଇ ଆସିବି।
ନେଇ ଆସିବି।
କହିଲେ, ବାବା ନେଇଯା, କମଣ୍ଡଳଟା ନେଇଯା। କମଣ୍ଡଳ ନେଇକି ପଳେଇଲା ଆଣିବା ପାଇଁ କ'ଣ କ୍ଷୀର। ଅଧଘଣ୍ଟେ ଗଲା, ଘଣ୍ଟେ ଗଲା, ବାବା ଅନେଇଛନ୍ତି, ବୁଝିଲେ?
ଆଜ୍ଞା।
ଯେତେବେଳେ ଘଣ୍ଟେ ଦେଢ଼ ଘଣ୍ଟା ହେଇଗଲା, ଲୋକଙ୍କୁ ପଚାରିଲେ, କହିଲେ, ଆରେ ମୋର ଜଣେ ଶିଷ୍ୟ ଯାଇଥିଲା କମଣ୍ଡଳଟା ନେଇକି କ୍ଷୀର ପାଇଁ, କାହିଁ ଆସିଲାନି ଟିକେ ଦେଖନ୍ତିନି। ଖାଲି ଏତେ ଲୋକରେ ଆପଣଙ୍କ ଶିଷ୍ୟକୁ ଆମେ କେମିତି ଚିହ୍ନିବୁ? ବୁଝିଲେ?
ଆଜ୍ଞା।
ଆପଣ ଶିଷ୍ୟ ତ ଆପଣ ଚିହ୍ନିଥିବେ, ତାକୁ ଦେଖୁନାହାନ୍ତି କେଉଁଠି? ବାବା କହିଲେ, ମୁଁ ତ ଦେଖିଲି, କିନ୍ତୁ ସେ ଏଇଆ କହିକି ତ ନେଇକି ଗଲା କ୍ଷୀର ଆଣିବା ପାଇଁ। କହିଲେ, ତମ ଗୋଟେ ଚୋର ହାବୁଡ଼ରେ ପଡ଼ିଲା ଆଉ କ'ଣ। ତେଣୁ ଚୋରି କରିକି ସେ କମଣ୍ଡଳଟି ନେଇଗଲା। ଆପଣଙ୍କର ତ ବଡ଼ କମଣ୍ଡଳୁ, ତେଣୁ ଚୋରି କରି ନେଲା, ମଦ ପିଇବ ନହେଲେ କ'ଣ କରିବ ଆଉ। ଆଉ ଆପଣ ଶିଷ୍ୟ ଶିଷ୍ୟ ଗୋଡ଼ଉଛନ୍ତି, ଶିଷ୍ୟ କୋଉଠୁ ମିଳିବ? ଦେଖ, ଆ ବାବାଙ୍କ ଆଖିରୁ ଲୁହ ଗଡ଼ି ପଡ଼ିଲା। ହେଲା ନା?
ଆଜ୍ଞା।
ଖାଲି ଏମିତି କଥା। ହଁ, ମୁଁ ଯୋଉଠିକି ଆଶ୍ରା କରିଥିଲି ଯେଉଁ କମଣ୍ଡଳଟିକି, ତାକୁ ନେଇକି ପଳେଇଲା ଏ ଚୋର, ଏଠି ନେଇଗଲା, କାନ୍ଦି ପକେଇଲା। ବୁଝିଲେ? ଠାକୁର କହିଲେ, ଆରେ ତୁ ତ ରାମ ନାମ ଭଜୁଛୁ, କମଣ୍ଡଳୁ ତୋର କ'ଣ ହବ? କମଣ୍ଡଳଟା ତୋର କ'ଣ ହବ? ତୁ ଯେତିକି ଯତ୍ନ କରୁଥିଲୁ, ମାଜୁଥିଲୁ, ଆଜି ସେତିକି ସେବା ତୋର ସରିଲା, ସେତିକି ସମୟ ତୋତେ ମିଳିଲା। ଯାଉ କମଣ୍ଡଳୁ, କମଣ୍ଡଳୁ ତ ଚୋର ନେଲା, ତାର ନେଲା, ତୋର କ'ଣ ଅସୁବିଧା ହେଉଛି, କାନ୍ଦୁଛୁ? କିନ୍ତୁ ଏତିକି ମନେ ରଖ ବାପା, ଯିଏ ଆଖି ଲୁହ ଗଡ଼େଇ ଦେଉଛି ଯେ ସବୁ ଭକ୍ତ ନୁହନ୍ତି, ଯିଏ ଅତି ଭକ୍ତି କରୁଛି ସବୁ ଭକ୍ତ ନୁହନ୍ତି। ତୁ ଟିକେ ବାପା ଚିହ୍ନିବାକୁ ଚେଷ୍ଟା କରିବୁ। ଯଦି ଏ ମୋତେ ଅତି ଭକ୍ତି କାହିଁକି ଦେଖାଉଛି, ଅତି ଆଖିରୁ ଲୁହ କାହିଁକି ଗଡ଼ଉଛି, ଛଳନା ନାହିଁ ତା ଭିତରେ।
ନିଶ୍ଚିତ।
ଚିନ୍ତା ତା କରିବା ଦରକାର। ଏଇଟା ବି ଶିକ୍ଷା ନେ। ଦ୍ୱିତୀୟତଃ, ଯଦି କମଣ୍ଡଳୁ ନେଇଗଲା, ତାହେଲେ ତୁ ଆଶ୍ରା ସେଇ ହାତକୁ କର, ଚାଲ। ତେଣୁ ପୁରୀ ଧାମକୁ ଆସିକି ଜଗନ୍ନାଥଙ୍କ ପାଖକୁ ଆସିକି ଡ୍ରେସ୍ ପିନ୍ଧି ଦେଖେଇବା, ଏଟା ଗୋଟେ ଅଲଜ୍ୟା କଥା। ତେଣୁ ଚୈତନ୍ୟ ମହାପ୍ରଭୁ ସେ ଯେଉଁ ବଳଗଣ୍ଡରେ ସ୍ନାନ କରିକି, ବୁଝିଲେ, ସବୁ କିଛି ଫୋପାଡ଼ି ଦେଲେ। ପ୍ରଥମ କରି ଜଗନ୍ନାଥଙ୍କ ପାଖକୁ ଆସୁଛନ୍ତି, ମାଳା ଛିଣ୍ଡେଇ ଦେଲେ, ମାନେ ବସ୍ତ୍ର ଫୋପାଡ଼ି ଦେଲେ, ଭୂଷଣ ଯାହା ଯେଉଁଥିଲା ସବୁ ଫୋପାଡ଼ି ଦେଲେ, କେବଳ ନେଙ୍ଗଟା ହାଉଳି ଖାଇକି ଦୌଡ଼ୁଛନ୍ତି, ମୋ ଠାକୁର ମୋତେ ଦେଖ, ଠାକୁର ଦେଖ, ମୋତେ ଦେଖ, ହେ ଠାକୁର ତୁ ମୋତେ ଦେଖ, ମୋତେ ନିଜର କରିନି, ମୋର କିଛି ନାହିଁ, କିଛି ନାହିଁ କହିକି ମନ୍ଦିର ଭିତରେ ଭୋ ବହି କାନ୍ଦିକି ଶୋଇପଡ଼ିବା। ଆଉ ତମେ ପ୍ୟାଣ୍ଟ ପିନ୍ଧିକି ଯାଇ ବୁଲିବା, ଇଏ କ'ଣ ସମାନ? ବୁଝିହେଲା କି? ଭରତ ଯେତେବେଳେ ଠାକୁରଙ୍କୁ ଭେଟିବା ପାଇଁ ଗଲେ, ହେଲା କି, ପ୍ରଥମେ ଦେଖିବ ତାଙ୍କ ଉତ୍ତରରେ ଗଳି ପଡ଼ିଲା, ତାପରେ ଦେଖିବ ଧନୁଷରେ ଗଳି ପଡ଼ିଲା, ତାପରେ ସବୁ ତୀର ଗୁଡ଼ାକୁ ଫୋପାଡ଼ି ଦେଲେ, ହେଲା, କେବଳ ବଳକଳଟା ପିନ୍ଧି ପକେଇଲେ, ଯେତିକି ଆସିକି ଯାଇ କେମିତି ଦଣ୍ଡବତ ହେଇଗଲେ, ପଡ଼ିଗଲେ। ଯେତେବେଳେ ଠାକୁର ଶେଷରେ ଆସିଲେ, କୁଣ୍ଢେଇଲେ ଭରତକୁ, ସେତେବେଳେ ତୁମେ ଜାଣିପାରିବନି ଯେ ରାମ କିଏ ଭରତ କିଏ, ତାଙ୍କ ଭିତରେ କିଛି ଭିନ୍ନ ବି ନାହିଁ, ଶରୀର ଶରୀରକୁ ଲାଗିଛି। ଯଦି ଠାକୁରଙ୍କୁ ଆଲିଙ୍ଗନ କରୁଛନ୍ତି, କୁଣ୍ଢେଇଛନ୍ତି, କୌଣସି ଦ୍ରବ୍ୟ ତାର ବିରୋଧ କରୁନି। ଧନୁଷ ଥିଲେ ବିରୋଧ କରିଥାନ୍ତା, ତୀର ଥିଲେ ବିରୋଧ କରିଥାନ୍ତା, ବସ୍ତ୍ର ଥିଲେ ବିରୋଧ କରିଥାନ୍ତା, ଅହଙ୍କାର ଥିଲେ ବିରୋଧ କରିଥାନ୍ତା। କେତେ ତ୍ୟାଗ କରିଦେଇଛନ୍ତି। ନଈରେ ସୁଅ ବହ, ମାନେ ଆଖିରେ ଲୁହରେ ସୁଅ ବହିଗଲା। ଭାବ ଆଣ ସେ ଚୈତନ୍ୟ ମହାପ୍ରଭୁଙ୍କ କଥାକୁ ଦେଖ, ଏଠି ଭରତ ମହାରାଜଙ୍କ କଥାକୁ ଦେଖ, ବୁଝିଲେ? ତାହେଲେ ଠାକୁର କୋଉ ଏଇ ଛଳନା ଲୁହରେ ହେବେନି, ନିରହଙ୍କାର ଭାବରେ ହେଲା ନା? ତୁମ ହାତ ଖାଲି ମାଗି ଦଉନା, ସେ ବଇଛନ୍ତି ଦେବା ପାଇଁ, ତାଙ୍କର ଅସୁବିଧା କ'ଣ ଅଛି?
ତାଙ୍କର କାମ ହେଉଛି ମୁଁ ଦବା ପାଇଁ ବସିଛି କୃପାସାଗର, ମୁଁ ଶୁଖି ଯାଉନି। ଯେଉଁ ବହୁତ ଭକ୍ତ ଲେଖିଛନ୍ତି, କୃପାସାଗର କାହିଁକି ମୋ ବେଳକୁ ଗଲୁ ଶୁଖି। ଆରେ କୃପାସାଗର କାହିଁକି ଶୁଖିବ? ସେଇଟା ଢେଉ ବାଡ଼ଉଛି ଆଣିକି, କୋଉଦିନ ଶୁଖିଲାନି? କିନ୍ତୁ ଆମେ ଅଯୋଗ୍ୟ, ତେଣୁ ଆମକୁ ଶୁଖିଲା ଦେଖାହେଉଛି। ତେଣୁ କାନ୍ଦିକି ଦେଖ, ଭାବଭକ୍ତି, ପ୍ରକୃତ ଭାବଭକ୍ତି ହୃଦୟକୁ ଆଣ, ଠାକୁରଙ୍କୁ ଭାବ ଦେଖିବ, ବହୁତ ବଢ଼ିଆ କଥା। ଆଉ ଗୋଟେ ଛୋଟିଆ କଥା କହୁଛି, ତୁକାରାମ ବୋଲି ଜାଣିଥିବ, ହେଲା ନା ନାହିଁ? ମୁଁ ମୋ ଛୋଟବେଳ କଥା କହୁଛି। ମୁଁ ଗୀତ ବୋଲେ ନା, ମୁଁ କେବେ ଗୀତ ଗାଏ ନାହିଁ। ସଙ୍ଗୀତ ପ୍ରତି ତବଲା ବି ଶିଖିଛି, କିନ୍ତୁ ଗୀତ ଗାଇ ଜାଣିନି ନାଇଁ, କୌଣସି ଭାବରେ ମୁଁ ଚେଷ୍ଟା ବି କରିନି ଗୀତଟା ଗୋଟେ କ'ଣ ଗାଏ। ଯେତେବେଳେ ବହି ଲେଖିଲି, ତେଣୁ ଗୀତ ଯିଏ ଲେଖିବ ସେ ନିଶ୍ଚିତ ଭାବରେ ଗୁଣୁଗୁଣେଇକି ଗୋଟେ ଗୀତର ସ୍ୱର କରିକି ସେଇ ହିସାବରେ ଅକ୍ଷର ପଦ ସବୁ ପକେଇବ, ନ ଲେଖିପାରିବନି। ଅର୍ଥାତ୍ ତାଳ ଜ୍ଞାନ ମୋର ଥିଲା, ଲୟ ଜ୍ଞାନ ଥିଲା। ତେଣୁ ପ୍ରତ୍ୟେକ ଗୀତ ଲେଖିଲା ବେଳେ ମୁଁ ଗୁଣୁଗୁଣୁ ହେଲି, ବୁଝିଲେ? ତାକୁ ଲେଖିଲି। ଯେତେବେଳେ ଗୁଣୁଗୁଣଟା ହେଲି, ତେଣୁ ସ୍ୱରଟା ପାଇଗଲି। ସ୍ୱରଟାକୁ ମୁଁ ମୋର ଗାଇଲି ମୋ କଣ୍ଠରେ, ଯେଉଁ ଦର୍ଦ ମାନେ ଭଲ କଣ୍ଠ ହଉ ବା ନ ହଉ, ମୁଁ ଗାଇଲି ନା ନାହିଁ?
ନ ହଉ,
ସେଟା ତ ମୋର ଭଲ ସ୍ୱର ନୁହେଁ, ମୁଁ କିନ୍ତୁ ଗାଇଲି। କିନ୍ତୁ ଯେତେବେଳେ ଗାଇଲି କି ଆସିଲାନି ବନ୍ଧୁ କି ମୋର ଗୁରୁ ରାମ, ବହୁତ ଯେଉଁଟା ପ୍ରଥମେ ପ୍ରଥମେ ଗାଉଥିଲି ସେ ଗୀତ, ଦେଖିଲି ବହୁତ ଲୋକଙ୍କୁ ଭଲ ଲାଗିଲା। ଯୋଉଠି ବସିକି ଗାଇଲି, ହନୁମାନଜୀ କତିରେ ହଉ, ଯୋଉଠି ଗାଇଲି, ଲୋକମାନେ ବସିକି ଶୁଣିଲେ ବା ଲୁହ ଗଡ଼ି ପଡ଼ିଲା। ଠିକ୍ ସେଇଭଳି ତୁକାରାମ ଯିଏ, ତାଙ୍କର କଣ୍ଠଟି ଭଲ ନୁହଁ, କିନ୍ତୁ ଠାକୁରଙ୍କ ଭଜନ ସେ ଗାଆନ୍ତି, ମନରୁ ଗାଇ ଯାଆନ୍ତି। ଯେତେବେଳେ ଗାଆନ୍ତି ପ୍ରାୟ କ'ଣ ବହୁତ ଲୋକ ବସିକି ଶୁଣନ୍ତି। ତୁକାରାମ ବି ଗାଇ ଗାଇ ଲୁହ ସରିଗଲାଣି, ଭକ୍ତ ବି କାନ୍ଦୁଥିବେ, ଭଜନ ଚାଲୁଛି, ହେଲା ନା ନାହିଁ? ସେଇଥିରେ ଗୋଟେ ସଙ୍ଗୀତଜ୍ଞ ଯିଏ ସଙ୍ଗୀତକୁ ହଜମ କରିଛନ୍ତି ବା ତାଙ୍କର ନୋଟେସନ୍ କରିଛନ୍ତି, ସଙ୍ଗୀତର ଲୟ ଫୟ ଜାଣିଛନ୍ତି, ସେ ଆସି ପେଣ୍ଡାଲ ଉପରକୁ ଆସିଲେ। କହିଲେ, ମହାରାଜ, ଗୋଟେ କଥା କହିବି, ଆପଣ ସିନା ଗୀତ ବୋଲୁଛନ୍ତି, କିନ୍ତୁ ତାଳ ଲୟ ଆପଣଙ୍କର ନାହିଁ, କଣ୍ଠ ବି ନାହିଁ, ଆପଣ କେବଳ ବୋଲୁଛନ୍ତି, କିନ୍ତୁ ତାଳ ଲୟ ସ୍ୱରର ଆବଶ୍ୟକ ଅଛି ନା ନାହିଁ? ହେଇଥିବ ବାବା, ମୁଁ ତ ଆଉ ଜାଣିନି, ମୁଁ ତ ଠାକୁରଙ୍କ ଗୀତ ଗାଉଛି। ତାହେଲେ ମୋତେ ଥରେ ସୁଯୋଗ ଦଉନାହାନ୍ତି, ମୁଁ ଗାଇବି, ବୁଝିଲେ? ବାବା, ଭଲ କଥା, ମୋତେ ବି ଟିକେ କଷ୍ଟ ହେଲାଣି, ଗାଉଛି, ଆଉ ଭକ୍ତମାନେ ସବୁ ଶୁଣିବେ, ତୁମେ ଗାଉନା, ଭଲ ଭଜନ କ'ଣ ଅଛି ଠାକୁର, ମୁଁ କହିବି କ'ଣ, ଆପଣ ଗାଇବେ, ଗାଉନ। ସିଏ ଯେତେବେଳେ ଭଜନ ଗାଇଲେ, ବୁଝିଲେ, ଦେଖିଲେ ଜଣେ ଲୋକ ନାହିଁ, ପେଣ୍ଡାଲ ଫାଙ୍କା, ପେଣ୍ଡାଲ ଫାଙ୍କା, ଲୋକ ଗୋଟେ ଗୋଟେ ଉଠିକି ତାଙ୍କର ପଳେଇଲେ, ବୁଝିଲେ? ତାହେଲେ ତୁକାରାମ ଗାଇଲା ବେଳେ ଶୁଣୁଥିଲେ, ଆଉ ଜଣେ ଭଲ ଗାଇଲା ବେଳେ ଆସିଲେ କୁଆଡ଼େ ପଳେଇଲେ? ଆର ଅର୍ଥ କ'ଣ? ଅର୍ଥ କ'ଣ? ତମେ ଦେଖିବ ଏଠି ଯେତେବେଳେ ମୁଁ ଗାଉଛି, ଯିଏ ଯୋଉଠି ଭକ୍ତ ଆସି ବସି ଯାଉଛନ୍ତି। ଯେତେବେଳେ ଅନ୍ୟମାନେ ଗାଉଛନ୍ତି, ତା ଦେଖିବ ପୁରା ଉଠିକି ଯାଇକି ସିଆଡ଼େ ଗପ ସପ। ଇଏ ତ ଭଲ ବୋଲୁଛନ୍ତି, ମ୍ୟୁଜିକ୍ ବଜୁଛି, ତ ଲୋକ ପଳଉଛନ୍ତି କାଇଁ? ତୁକାରାମ ଗାଉଥିଲେ, ଲୋକ ବସୁଥିଲେ, ସିଏ ଭଲ ଭଜନ ଗାଇଲା, ପଳେଇଲେ କାହିଁକି? ନା ତୁକାରାମ ହୃଦୟରୁ ଗାଉଥିଲେ, କଣ୍ଠଟା କିଛି ନଥିଲା, ସେ ହୃଦୟରେ ଦରଦ ଭରି ଯାଉଥିଲା, ସେ ଗାଉଥିଲେ, ଆଖିରୁ ଲୁହ ଆସୁଥିଲା, ଲୋକ ଶୁଣୁଥିଲେ, ସବୁ ହୃଦୟକୁ ଛୁଉଁଥିଲା। ଇଏ କଣ୍ଠରେ ଗାଇଲେ, ତେଣୁ କଣ୍ଠରେ ସିନା ତମେ ଗାଇଦେବ, କିନ୍ତୁ ହୃଦୟର ଦରଦ କୋଉଠି ପାଇବ? ବୁଝିଲେ? ଅର୍ଥାତ୍ ତୁକାରାମଙ୍କର ଭଜନ ଠାକୁରଙ୍କୁ ଛୁଉଁଥିଲା, ହୃଦୟକୁ ଛୁଉଁଥିଲା। ଆଉ ମୁଁ ବି ଯାହା ଯେତେବେଳେ ଠାକୁରଙ୍କର ଗାଉଛି, ସେ ବି ହୃଦୟକୁ ଛୁଉଁଛି, ହେଲା ନା? ତେଣୁ ହୃଦୟକୁ ଛୁଇଁଲେ ତୁ ମୋତେ ଆପଣା ଲାଗିବୁ, ତତେ ତ ମୁଁ ଆପଣା ଲାଗିବି, ଆଉ କିଛି ନାହିଁ। ଖାଲି ମୁଁ ଆଗେ ଗୋଟେ ଆସିଲାନି ମନ୍ଦିର ଯେତେବେଳେ ଗାଇ ଦେଉଥିଲି, ସେ ଲୋକ ସବୁ କରି ବାବା ବାବା ବଢ଼ିଆ, ମୁଁ ଦେଖ ବଡ଼ ଆଶ୍ଚର୍ଯ୍ୟ ଭାଇ, ମୁଁ ଗାଉଛି, ବୁଝିହେଲା କି? ସେତେବେଳର ଯେଉଁ କୃପା ସେଟା କେହି କରିବେନି। ତା ଦରଦଟା, ତାର ଭାବଟା, ତାର ଭକ୍ତିଟା ସିଏ ଏତେ ସେତେବେଳେ ମିଳିଯାଏ, ସେ ପରିଚିତ ହେଇଯାଏ। ବୁଝିଗଲେ କି ନାହିଁ? ତେଣୁ ସେ ହୃଦୟକୁ ଯା ଅନୁଭବ କର ଯେ କହିବନି ଯେ ମୁଁ ହୃଦୟରେ କାହିଁକି ରାମ ଦେଖୁନି, ଇଏ ନୁହଁ। ଦରଦଟାକୁ ଦେଖ, ଭକ୍ତିଟାକୁ ଦେଖ, ପ୍ରେମଟାକୁ ଦେଖ, ଆଖିରୁ ଆପେ ଆପେ ଲୁହ ଆସିବ। ଆଜି ଭଲ କଥା ସବୁ କହିଲି। ତେଣୁ ବୁଝିକି କରିବା ଦରକାର ହେଲା। ନାମ ଗାଅ, ଯାହା ଗାଅ, ହୃଦୟରୁ ଗାଇଛି। କଣ୍ଠରେ କିଛି ନାହିଁ, କଣ୍ଠ କେହି ଦେଖିବନି। ତମ ଦରଦି ଭରା କଣ୍ଠଟାକୁ ଦେଖିବ। ଯେମିତି ଆମେ ଆସିଲନି ବନ୍ଧୁ ଆହେ କୃପା ସିନ୍ଧୁ, ଦୀନ ବନ୍ଧୁ ଦୀନ ଘର, ଦୀନ ବନ୍ଧୁ ଦୀନ ଘର। ଏ ଦେଖ ଭାବଟା। ଦୀନ ଦୁଃଖୀ ବୋଲି ତୋ ବନ୍ଧୁ ନଇଲି, ମନୁ କରି ଦେଲୁ ପର, ଆସିଲାନି ବନ୍ଧୁ ଆହେ କୃପା ସିନ୍ଧୁ, ଦୀନ ବନ୍ଧୁ ଦୀନ ଘର। ସେ ଦୀନ ଘର ଦୀନ ହେଇଯିବା ଦରକାର, ଦରିଦ୍ର ହେଇଯିବା ଦରକାର, ହାତ ପାତିଯିବା ଦରକାର। ଏ ଭଜନ ଥରେ କାନରେ ବସିଗଲେ ଠାକୁରଙ୍କର ସେ ସମ୍ଭାଳିବେ। ଜୟ ଶ୍ରୀରାମ, ଜୟ ଶ୍ରୀରାମ।